ଜନ୍ମ ହେବାବେଳେ ମୋ ଝିଅର ଓଜନ ମାତ୍ର ଥିଲା 700 ଗ୍ରାମ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସିୟୁରେ ଝିଅ ଅଢ଼େଇ ମାସ ରହିଲା। ପରୀକ୍ଷା ହେବାରୁ ଜଣାପଡ଼ିଲା ଯେ ତା ଆଖିରେ କିଛି ଅସୁବିଧା ଅଛି, ଅପରେସନ୍ କରିବାକୁ ପଡ଼ିବ। ଝିଅକୁ କେମିତି ଭଲ କରିବୁ, ଆମେ ଚିନ୍ତାରେ ପଡ଼ିଯାଇଥିଲୁ। କିଛି ଦିନ ତଳର କଥା ମନେ ପକାଇ କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଏକମା ଗ୍ରାମର ରିଙ୍କି ବାରିକ। ରିଙ୍କି ଓ ତାଙ୍କ ସ୍ୱାମୀ ସଚିନ୍ଦ୍ରଙ୍କ ସେହି ଚିନ୍ତା ଦୂର ହୋଇପାରିଛି। ଠିକ୍ ସମୟରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ସହଯୋଗରେ ଭୁବନେଶ୍ୱରଠାରେ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଶିଶୁକନ୍ୟାଟିର ଆଖିରେ ବିରଳ ଅସ୍ତ୍ରୋପଚାର ହୋଇଛି। କୁନି ଝିଅଟି ତା ଆଖିରେ ବାପା ମା ଓ ଦୁନିଆକୁ ଦେଖିପାରିଛି। ସୁନ୍ଦରଗଡ଼ ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।
ଆମର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନ୍ତର୍ଗତ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି, ତା ଭିତରେ ଜନ୍ମ ବା ଶିଶୁଠୁ ଆରମ୍ଭ କରି 18 ବର୍ଷ ପର୍ଯ୍ୟନ୍ତ ବୟସର ଆମେ ପିଲାମାନଙ୍କୁ ପରୀକ୍ଷା କରିଥାଉ। ସେ ବିଭିନ୍ନ ପରୀକ୍ଷା ଆଉ ସ୍ୱାସ୍ଥ୍ୟ ପରୀକ୍ଷା ଭିତରେ ଆମର ଗୋଟେ ପ୍ରମୁଖ କାର୍ଯ୍ୟକ୍ରମ ହେଲା ସେମାନଙ୍କର ଚକ୍ଷୁ ପରୀକ୍ଷା।
ଆମ ଝିଅ 3 ମାସ ପୂର୍ବରୁ ଜନ୍ମ ହେଲା ସମୟରେ 700 ଗ୍ରାମ ଥିଲା। ତାକୁ ଆଇସିୟୁରେ ଅଢ଼େଇ ମାସ ରଖିଥିଲୁ। ଅଢ଼େଇ ମାସ ପରେ ଆଖି ଟେଷ୍ଟ ହେଲା, ସୁନ୍ଦରଗଡ଼ରେ ଟେଷ୍ଟ କଲୁ। ତାପରେ ସୁନ୍ଦରଗଡ଼ରୁ ଫୋନ୍ ଆସିଲା, ସାର୍ କହିଲେ ତମ ଝିଅର ଆଖି ପ୍ରୋବ୍ଲେମ୍ ଅଛି ବୋଲି।
ଆମର ଅନୁରୋଧ କ୍ରମେ ଏଲ୍ ଭି ପ୍ରସାଦ ଇନଷ୍ଟିଚ୍ୟୁଟ୍ରୁ ଆମର ଜଣେ ଚକ୍ଷୁ ବିଶେଷଜ୍ଞ ଏଠିକି ଆସିଥିଲେ, ତାଙ୍କର ଟିମ୍ ଗୋଟେ ଆସିଥିଲେ। ସେମାନେ 38 ଜଣ ଶିଶୁଙ୍କର ପରୀକ୍ଷା ନିରୀକ୍ଷା କରିଥିଲେ। ସେ କ୍ୟାମ୍ପରେ ସେମାନେ ପରୀକ୍ଷା କଲା ପରେ ଜଣାପଡ଼ିଲା ଯେ ସେମାନଙ୍କର ଭିତରେ ଚାରୋଟି ଶିଶୁଙ୍କର ପ୍ରିମେଚୁରିଟି ଅଛି, ତାଙ୍କର ଯେଉଁଟାକି ଆହୁରି ବିଶେଷ ଭାବେ ପରୀକ୍ଷା କରିବା ଦରକାର। ତେଣୁ ଆମେ ସେମାନଙ୍କୁ ଏଲ୍ ଭି ପ୍ରସାଦ ଇନଷ୍ଟିଚ୍ୟୁଟ୍କୁ ଆମେ ପଠାଇଥିଲୁ। ଡକ୍ଟର ତାପସ ପାଢ଼ୀ ଯିଏ ଅଛନ୍ତି, ଏଲ୍ ଭି ପ୍ରସାଦର ପ୍ରମୁଖ ଚକ୍ଷୁ ବିଶେଷଜ୍ଞ, ସିଏ ଯାଇକି ତାକୁ ଦେଖୁଥିଲେ।
ବହୁତ ଚିନ୍ତାରେ ଥିଲୁ, କେମିତି କରିମୁ, ପଇସା କେଉଁଠୁ ଆଣିମୁ କହିଲୁ। ତାପରେ ସାର୍ କହିଲେ ଫ୍ରି ଟ୍ରିଟମେଣ୍ଟ ହେବା କହିକି। ତାପରେ ଆମ୍ବୁଲାନ୍ସରେ ଆମକୁ ସାର୍ ପଠେଇଲେ ଭୁବନେଶ୍ୱର। ତାପରେ କ୍ୟାପିଟାଲ ହସ୍ପିଟାଲରେ ଆମ ଝିଅକୁ ଆଡ଼ମିଟ୍ କଲେ। ତା ଆର ଦିନ ଆମ ଝିଅର ଲେଜର ଅପରେସନ୍ ହେଲା।
ଗୋଟେ ପିଲାର ଆଖି ସିରିୟସ୍ ଥିଲା, ଯାହାକୁ ଚିକିତ୍ସା ନିହାତି ଦରକାର ଥିଲା। କିନ୍ତୁ ଲକି ଯେ ଆମେ ତାକୁ ଠିକ୍ ସମୟରେ ସେ ବେବିଟା ସିଫ୍ଟ ହେଇଥିଲା। ପ୍ରାୟ ମାସରୁ ଦେଢ଼ ମାସ ଭିତରେ ତାକୁ ସେ ଆସିଥିଲା, ଯାହାଫଳରେ ତାକୁ ଚିକିତ୍ସା ଦରକାର ପଡ଼ିଲା। ସରପ୍ରାଇଜ୍ ହେବେ, ପିଲାଟାକୁ ଯେତେବେଳେ ଆମେ ହିମୋଗ୍ଲୋବିନ୍ ଟେଷ୍ଟ କଲୁ, ତାର 5 ଗ୍ରାମ ପରସେଣ୍ଟେଜ୍ ହିମୋଗ୍ଲୋବିନ୍ ଥିଲା, ଏତେ କମ୍। ତ ସେଇ ଅବସ୍ଥାରେ ଚିକିତ୍ସା କରିବା ମଧ୍ୟ ଡିଫିକଲ୍ଟ ଥିଲା। କିନ୍ତୁ ସେମାନେ ତାକୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେଲେ, ପ୍ଲସ୍ ସାଇମଲ୍ଟେନିୟସଲି ଆମର ଚିକିତ୍ସା ମଧ୍ୟ ଚାଲିଲା। ତାକୁ ଲେଜର ଫଟୋକୋଆଗୁଲେସନ୍ କରାଗଲା। ଦୁଇଟା ଆଖିରେ ଲେଜର ଫଟୋକୋଆଗୁଲେସନ୍ କଲା ପରେ ପିଲା ବେବିଟା ଷ୍ଟେବଲ୍ ରହିଥିଲା। ପ୍ଲସ୍ ତାର ଯେଉଁ ହିମୋଗ୍ଲୋବିନ୍ କମ୍ ଥିଲା, ତାକୁ ମଧ୍ୟ ଠିକ୍ ସମୟରେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଯୋଗୁଁ ପିଲାଟି ମଧ୍ୟ ସୁସ୍ଥ ଅବସ୍ଥାରେ ଡିସଚାର୍ଜ ହେଇଛି।
ଯେତେବେଳେ ଟ୍ରିଟମେଣ୍ଟ ହେଇସାରିଲା, ଝିଅର ଆଖି ଭଲ ହେଲା, ସେତେବେଳେ ଟିକେ ଦେଖିଲା ଆମକୁ ତ ବହୁତ ଖୁସି ଲାଗିଲା।
ଆମର ଯିବା ଆସିବା ସୁବିଧା ମାନେ ଆମର RBSK ତରଫରୁ ଆଉ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆଉ CDMO ସାର୍ଙ୍କର ତରଫରୁ ଯେନ୍ ଯିବା ଆସିବା ସୁବିଧା କରିଦେଇଥିବାରୁ ଆମେ ତାଙ୍କେ ଧନ୍ୟବାଦ ଦେଉଁ।